ଆମମାନଙ୍କୁ ବଢେଇ ନେଇକି ଗୋଟେ ସୁନ୍ଦର ଦିନ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଏ ସୁଯୋଗ ନିମନ୍ତେ ପ୍ରଭୁଙ୍କୁ ସଦା ଧନ୍ୟବାଦ ଦିଏ। ତାପରେ ରାହୁଳଙ୍କୁ ଧନ୍ୟବାଦ। ସେ ସିନା କହୁଛନ୍ତି ମୋର କିଛି ରୋଲ ନାହିଁ ବୋଲି, କିନ୍ତୁ ପ୍ରକୃତ ସେ ଯୋଉ ଉତ୍ସାହ ଦିଅନ୍ତି, ସେଥିରେ ଆମେ ଉତ୍ସାହିତ ହଉ। ସେଥିପାଇଁ ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଆଉ ତା ଛଡା ମୁଁ ପୁଣି ମଧୁସ୍ମିତା ଦିଦିଙ୍କୁ, ସୁଦୀପ୍ତା ଦିଦିଙ୍କୁ, ମହେଶ୍ୱର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ଏ ସୁନ୍ଦର ସୁଯୋଗ, ଏମିତି ଗୋଟେ ସୁନ୍ଦର ପ୍ଲାନିଂ ଭାବରେ ପ୍ରୋଗ୍ରାମକୁ ପ୍ରେଜେଣ୍ଟେସନ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ସ୍ତୁତି ପ୍ରଶଂସା ସରିଛି, ବାଇବେଲ ଅଧ୍ୟୟନ ସରିଛି। ଆସନ୍ତୁ ବାକ୍ୟ। କାଲି ଆମେ ଶୁଣିଥିଲୁ, ଈଶ୍ୱରଙ୍କର ଇଚ୍ଛା ଜାଣି କାର୍ଯ୍ୟ କଲେ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା। କିନ୍ତୁ ଆଜି ଜାଣିବା କିପରି ନିଜକୁ ଶିଶୁ ପରି ନ କଲେ ଆମେ ସ୍ୱର୍ଗ ସ୍ଥାନ ପାଇପାରିବା। ବାକ୍ୟ ରଚନା ନିମନ୍ତେ ମୁଁ ବାଇବଲ ପୋର୍ସନ ନେଇଛି ମାର୍କ 10 ପର୍ବର 13 ପଦରୁ 15 ପଦ। ସେ ସ୍ଥାନ ଏପରି ଲେଖାଯାଏ, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କର ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ପ୍ରକୃତରେ ପିଲାମାନଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁ ଯୀଶୁ କାହିଁକି ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଉଥିଲେ ଆଉ କାହିଁକି ଆଶୀର୍ବାଦ କରିବାକୁ? ଗୋଟେ ଛୋଟ ଶିଶୁଠାରୁ ଆମେ କଣ ଶିଖୁ ବୋଲି ପ୍ରଭୁ ପ୍ରଭୁ ଯୀଶୁ ଯେତେବେଳେ ଏଇ ଜଗତରେ ଥିଲେ, ସେତେବେଳେ ତାଙ୍କର ନିଜର ପିତା ଜୋସେଫଙ୍କ ନିକଟରେ ଯିହୁଦୀ ହିସାବରେ ଯିହୁଦୀ ଶିକ୍ଷା ବିଷୟ ସେ ଶିଖୁଥିଲେ। ତା ସେ ମାନେ ଯିହୁଦୀର ଯାହା ଯାହା ଶିଖିବାର ବିଷୟ, ତାହା ସେ ପିତା ମାତାଙ୍କର ବଶୀଭୂତ ହେଇକି ସେ ଶିଖୁଥିଲେ। ସେ ପିତାଙ୍କର ବାଧ୍ୟ ଥିଲେ। ସେ ଶିକ୍ଷାରେ ବଢିଲେ, ଆତ୍ମାରେ ବଢିଲେ ବୋଲି ଲେଖାଯାଏ। 16:40 ପଦ ଆମେ ଯେତେବେଳେ ଦେଖିବା, ସେ ଜ୍ଞାନରେ, ଶକ୍ତିରେ, ଈଶ୍ୱରଙ୍କ ଶିକ୍ଷାରେ ମନୁଷ୍ୟ ଶିକ୍ଷା ପାଇଲେ ବୋଲି ଲେଖାଯାଏ। ଯୀଶୁ ଇଚ୍ଛା କରୁଥିଲେ ପ୍ରତ୍ୟେକ ଶିଶୁ ମଧ୍ୟ ଜ୍ଞାନରେ ବୃଦ୍ଧି ପାଆନ୍ତୁ, ସେମାନେ ଈଶ୍ୱରଙ୍କର ଆଜ୍ଞା ହୁଅନ୍ତୁ ଏବଂ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ ସେମାନେ। ଗୋଟେ ଶିଶୁର ମୂଲ୍ୟକୁ ସେ ପ୍ରଭୁ ଯୀଶୁ ଅତି ଉତ୍ତମ ରୂପେ ସେ ବୁଝିପାରୁଥିଲେ ଯେ ଶିଶୁକୁ ଈଶ୍ୱର ତାଙ୍କର ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି ଏବଂ ଶିଶୁଟି ଯେପରି ସରଳ, ଭଲ ମନ୍ଦ କିଛି ଜାଣିନଥାଏ, ସେ ନିଷ୍ପାପୀ ବୋଲି ଯେପରି ଜଗତ କହେ, ସେ ଉତ୍ତମ ଆଉ ମନ୍ଦ ବିଷୟ କିଛି ଜାଣିନଥାଏ, ପର କିଏ ଆପଣାର କିଏ ସେ ତା ଜାଣେନି, ସେ ସବୁ ବିଷୟ ସହଜରେ ଗ୍ରହଣ କରିନିଏ। ତାଠାରେ ରାଗ, ଅଭିମାନ, ଘୃଣା କିଛି ନଥାଏ। ଯାହାକୁ ଦେଖିଲେ ସେ ହସିଦିଏ ଏବଂ ଶିଶୁର ସୁଲଭ ଗୁଣ ତା ପାଖରେ ଭରି ରହିଥାଏ। ଆମେ ଯେତେବେଳେ ମାର୍କ ପୁସ୍ତକ ପଢୁ, ଶିଶୁ ବିଷୟରେ ପ୍ରାୟ 11 ଥର ସେଠି ବର୍ଣ୍ଣନା କରାଯାଇଛି। ଯଦି ଆମେ ଏଇ ସ୍ଥାନରେ ସାନ ପିଲା ପରି ହେବା ନାହିଁ, ତେବେ ଆମେ ସ୍ୱର୍ଗରାଜ୍ୟ କେବେ ବି ପ୍ରବେଶ କରିପାରିବା। କାରଣ ସାନ ଶିଶୁମାନଙ୍କ ପାଖରେ ଏତେ ଗୋଟେ କିଛି କିଛି ଉତ୍ତମ ଗୁଣ ସବୁ ରହିଛି, ଯାହାକୁ ଆମମାନଙ୍କୁ ଗ୍ରହଣ କରିବାକୁ ହେବ। ଆସନ୍ତୁ, ସେ ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା ଗୋଟେ କରିବା। ପ୍ରଭୁ ଯୀଶୁ, ତୁମର ବହୁତ ଧନ୍ୟବାଦ। ଆଜି ଗୋଟେ ସୁନ୍ଦର ସୁଯୋଗ ମୋ ଜୀବନରେ ଦେଇଛ, ଯାହାଫଳରେ ତୁମର ବାକ୍ୟକୁ ନେଇକି ମୁଁ ଅନ୍ୟମାନଙ୍କୁ ଯାଇପାରିବି। ପ୍ରତ୍ୟେକ ତୁମେ ଅନୁଗ୍ରହ କର, ଦୟା କର, ପ୍ରତ୍ୟେକ ଶିଶୁର ମନ ଦିଅ, ପ୍ରତ୍ୟେକ ଶିଶୁ ପରି ବ୍ୟବହାର କରିବା ପାଇଁ, ଅନ୍ୟମାନଙ୍କ ସହିତ ମିଶିଯିବା ପାଇଁ ଶିକ୍ଷା ଦିଅ। ଯେତେ ଜଣ ଆଜି ବସିଛନ୍ତି ଏଇ ପ୍ରଭୁ ଯୋଉ ମାଧ୍ୟମରେ ଅନେକ ସ୍ଥାନରୁ, ବିଭିନ୍ନ ସ୍ଥାନରୁ ଆଜି ଏକତ୍ର ହେଇଛୁ ଆମେ ତୁମ ପାଦ ତଳେ। ପ୍ରତ୍ୟେକ ତୁମେ ଅନୁଗ୍ରହ କର, ପ୍ରତ୍ୟେକ ତୁମେ ଦୟା କର, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଆଜି ପ୍ରତ୍ୟେକ ସେ ବାକ୍ୟ କଥା କୁହ ବୋଲି ନିବେଦନ କରୁଛି, କାରଣ ତୁମେ ଆମମାନଙ୍କର ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା ପିତା ପରମେଶ୍ୱର। ତୁମର ମହତ୍ ନାମକୁ ଧନ୍ୟବାଦ ଦଉ ଦଉ ତୁମ ସାନ୍ନିଧ୍ୟ ମଧ୍ୟରେ ହଜିଯିବା ପାଇଁ, ମଜିଯିବା ପାଇଁ ଦିଅ ବୋଲି ମାଗୁଛି ବାପା। ଆଜି ତୁମେ ବାକ୍ୟ ରୂପେ ପରମେଶ୍ୱର, ତୁମେ ଆଜି ମୁଖ ଦେଇ ତୁମେ କଥା କୁହ, ବାକ୍ୟ ଭାଙ୍ଗି ପରିବେଷଣ କରିବା ଆମ ପ୍ରତ୍ୟେକ ତୁମେ ସାହାଯ୍ୟ କର। ତୁମ ଅନୁଗ୍ରହ, ତୁମର ଦୟା, ତୁମର ପ୍ରେମ, ତୁମର ଆଶୀର୍ବାଦ ଆମମାନଙ୍କ ପ୍ରତ୍ୟେକ ଉପରେ ବର୍ତ୍ତୁ। ଆଜିର ଦିନ ତୁମ ସାନ୍ନିଧ୍ୟରେ କଟୁ, ତୁମ ରବ ଶୁଣିବାରେ କଟୁ ବୋଲି ତୁମ ନିବେଦନ କରୁଛି ବାପା। ଆଜି ବାକ୍ୟ ଦେଇ ତୁମେ ପ୍ରତ୍ୟେକ କଥା କୁହ, ବାକ୍ୟ ଦ୍ୱାରା ପ୍ରତ୍ୟେକ ତୁମେ ପରିବର୍ତ୍ତିତ କର, କାରଣ ତୁମେ ନଥିଲେ ଆମ ଜଗତରେ ଆମ ମୂଲ୍ୟ ନାହିଁ। ଆମେ ତୁମ ପରି ଯେପରି ବୃଦ୍ଧି ପାଇବୁ, ଆମମାନଙ୍କୁ ତୁମେ ସେ ଅନୁଗ୍ରହ କର। ଆଜି ଦିନ କୁଶଳରେ କାଟିବା ପାଇଁ ସୁଯୋଗ ଦିଅ। ଉପାସନାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ପାଇଁ ଆଶୀର୍ବାଦରେ ତୋଳି ଧର ବୋଲି ଏଇ ଛୋଟ ଭିକ୍ଷା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ଏହି ଦିନମାନଙ୍କରେ ତାଙ୍କ ରାଜ୍ୟକୁ ଯିବା ପାଇଁ ଆମମାନଙ୍କୁ ସଦା ପ୍ରସ୍ତୁତ କରନ୍ତୁ। ସବୁ ପ୍ରକାର କାର୍ଯ୍ୟ କରି ଯଦି ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ ଆମମାନଙ୍କ ପାଇଁ, ତେବେ କୌଣସି ମୂଲ୍ୟ ନାହିଁ ଆମମାନଙ୍କର ଜୀବନ। ଆମେ ସର୍ବପ୍ରକାର ଧର୍ମ କର୍ମ କରି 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 ଯଦି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ନାହିଁ, ତାହେଲେ ଏ ଦୁର୍ଭାଗ୍ୟ ବିଷୟ ଛଡା ଆମମାନଙ୍କ ଜୀବନରେ ଆଉ କିଛି ନାହିଁ। ଆମେ ଧର୍ମ କର୍ମ କାହିଁକି କରୁଛୁ? ଯେପରି ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ସ୍ଥାନ ପାଇପାରିବୁ। ପ୍ରିୟମାନେ, ଈଶ୍ୱରଙ୍କର ବାସସ୍ଥାନରେ ଯେପରି ଆମେ ପ୍ରବେଶ କରିପାରିବା, ସେଥିପାଇଁ ପବିତ୍ର ଧର୍ମଶାସ୍ତ୍ର ଯାହାକୁ ଅନନ୍ତ ରାଜ୍ୟ, ପାରଦୀଶ, ସ୍ୱର୍ଗ ରାଜ୍ୟ, ପବିତ୍ର ନଗରୀ କୁହାଯାଏ, ଯାହାକୁ କି ଧାର୍ମିକ ଲୋକମାନଙ୍କର ବାସସ୍ଥଳୀ ବୋଲି ମଧ୍ୟ କୁହାଯାଏ, ଏପରି ରାଜ୍ୟରେ ଯଦି ଆମର ପ୍ରବେଶ ନାହିଁ, ତେବେ ଆମର ସେବା ଆରାଧନା ସବୁ କିଛି ବୃଥା। ପ୍ରିୟମାନେ, ଶାସ୍ତ୍ରରେ ଲେଖାଯାଏ ଯେ ତୁମମାନଙ୍କର ଧର୍ମକର୍ମ ଶାସ୍ତ୍ରୀ ଫାରୁସୀମାନଙ୍କ ଠାରୁ ଅଧିକ ନ ହେଲେ ତୁମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯେ ପିତାଙ୍କର ଇଚ୍ଛା ସାଧନ କରି ସେ ସ୍ୱର୍ଗ ରାଜ୍ୟରେ ଅଧିକାରୀ ବୋଲି ଆମେ କାଲି ଶୁଣିଲେ। କିନ୍ତୁ ଆଜିର ଶାସ୍ତ୍ରାଂଶରେ ଲେଖାଯାଏ, ଶିଶୁ ପରି ଯଦି ତୁମେ ମାନେ ନ ହୁଅ, ତାହେଲେ ତୁମେ ମାନେ ସ୍ୱର୍ଗ ରାଜ୍ୟରେ କେବେ ହେଲେ ପ୍ରବେଶ କରିପାରିବ ନାହିଁ। ଶିଶୁ ପରି ଆମକୁ ହେବାକୁ ହେବ। ଯଦି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁ, ତେବେ ଆମମାନଙ୍କୁ ଶିଶୁମାନଙ୍କର ସ୍ୱଭାବ ଧାରଣ କରିବାକୁ ପଡିବ। ପ୍ରିୟମାନେ, ଆମେ ଉପବାସ କରୁଛୁ, ଆମେ ବାକ୍ୟ ପଢୁଛୁ, ଆମେ ବାକ୍ୟ ଦେଇପାରୁଛୁ ବୋଲି ଯଦି ଆମେ ସ୍ୱର୍ଗରାଜ୍ୟ ଯିବା ବୋଲି ଚିନ୍ତା କରିବା, ତାହେଲେ ଆମର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମତେ ଅନେକ ପ୍ରଭୁ ପ୍ରଭୁ ବୋଲି କହିବେ, କିନ୍ତୁ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସୂଚୀର ଛିଦ୍ର ଦେଇକି ଓଟ ପ୍ରବେଶ କରିପାରିବ, କିନ୍ତୁ ଧନୀ ଲୋକର ସ୍ୱର୍ଗ ରାଜ୍ୟରେ ଯିବା ମହାକାଠିକର ବଟ କଷ୍ଟକର ବିଷୟ। କାରଣ ଯେଉଁଠାରେ ଆମର ଧନ, ସେଇଠାରେ ଆମର ମନ। ଆମେ ସବୁବେଳେ ସେଇ ଧନ ପାଇଁ ଚିନ୍ତା କରିବା, ଆଉ କେମିତି ଆହୁରି ବଢୁ, ଆହୁରି ଧନ ବଢୁ, ଆହୁରି ମୋର ସେ ଟଙ୍କା ସରି ନ ଯାଉ, ସେ ସବୁବେଳେ ଆମେ ସେଇଥିରେ ଆମର ମନ ଲାଗିଯାଏ। ସେଥିପାଇଁ ପ୍ରଭୁ କହିଲେ, ଯଦି ତୁମର ଧନରେ ମନ, ତାହେଲେ ତୁମେମାନେ କେବେ ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରଭୁ କହିଲେ, ଶିଶୁ ପରି ନହେଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଶିଶୁର ସ୍ୱଭାବ, ଶିଶୁର ମନ, ଶିଶୁର ହୃଦୟ କରି ଆମକୁ କରିବାକୁ ପଡିବ। ଛୋଟ ଶିଶୁମାନେ ସ୍ପଷ୍ଟବାଦୀ, ସେମାନେ କେବେ ବି ମିଥ୍ୟା କହିବାକୁ ଭଲ ପାଆନ୍ତିନି। ଯେତେବେଳେ ଆମର ପ୍ରଭାବରେ ସେମାନେ ଆସନ୍ତି, ଅନ୍ୟ ବାହ୍ୟ ଲୋକମାନଙ୍କ ପ୍ରଭାବରେ ଆସନ୍ତି, ସେମାନେ କିଛି କିଛି ମିଛ କୁହନ୍ତି। କିନ୍ତୁ ପ୍ରକୃତରେ ଶିଶୁମାନେ ସେମାନେ ସ୍ପଷ୍ଟବାଦୀ, ସେମାନେ ମିଥ୍ୟା କହିବାକୁ ସେମାନେ କେବେ ବି ଭଲ ପାଆନ୍ତିନି। ଥରେ ଜଣେ ପ୍ରଭୁଙ୍କର ଦାସ ପାଳକ ଜଣେ ବିଶ୍ୱାସୀଙ୍କ ପରିବାରକୁ ସେ ଭିଜିଟ କରିବାକୁ ଗଲେ। ଦୂରରୁ ସେ ଘରର ମୁରବୀ ଦେଖିଲେ ପ୍ରଭୁଙ୍କର ଦାସ ତାଙ୍କ ଘରକୁ ଆସୁଛନ୍ତି। ଉପର କୋଠରେ ଯେହେତୁ ସେମାନେ ରହୁଥିଲେ, ପାଳକ ବୋହୂ ତାଙ୍କର ଭଙ୍ଗା ସାଇକେଲ ଆସୁଛନ୍ତି ତାଙ୍କ ଘରକୁ, ତାଙ୍କୁ କିଛି ଦବାକୁ ପଡିବ, ପଇସା ଦବାକୁ ପଡିବ। ସେଥିପାଇଁ ସେ କଣ କଲେ, ଜଲ୍ଦି ତାଙ୍କର ପୁଅ ପାଖକୁ ଆସିଲେ ଆଉ ପୁଅକୁ କହିଲେ, ଯିଏ ଆମ ଘରକୁ ଆସିବ ପଚାରିବ ମୋ ବିଷୟରେ, ତୁମେ କହିଦେବ ଯେ ବାପା ଘରେ ନାହାନ୍ତି। ଆଉ ସେ ଯେତେବେଳେ ପ୍ରଭୁଙ୍କ ଦାସ ଆସିଲେ, ସାଇକେଲ ଭଙ୍ଗା ସାଇକେଲଟିକୁ ରଖିଲେ, ଷ୍ଟାଣ୍ଡ ମାରିଲେ, ଉପରକୁ ଆସିଲେ, କଲିଂ ବେଲ ମାରିଲେ, କବାଟ ଖଡ଼ ଖଡ଼ କଲେ। ଆଉ ସେ ପିଲାଟିକୁ ପଚାରିଲେ, ତୁମର ବାପାଙ୍କୁ ଟିକେ ଡାକ, ପ୍ରାର୍ଥନା ଆଜି କରିବା ଟିକେ ଘର ପାଇଁ, ସମସ୍ତଙ୍କ ପାଇଁ ମୁଁ ଆସିଛି, ଟିକେ ପ୍ରାର୍ଥନା କରିକି ଯିବି। ଆଉ ପିଲାଟି କହିଲା, ବାବା କହିଛନ୍ତି ବାବା ଘରେ ନାହାନ୍ତି। ଆଦର ଆମେ ଜାଣୁଛୁ ପିଲାଟା କେତେ ସ୍ପଷ୍ଟ, ମାନେ ସେ ମିଛା କହିବାକୁ ଜାଣେନି। ଯେହେତୁ ବାପା ତ କହିଦେଇଛୁ, ତୁ କହିଦେ ମୁଁ ଘରେ ନାହିଁ, ସେଇ ହିସାବରେ ସେ କହିଦେଲା ବାବା କହିଛନ୍ତି ଯେ ମୁଁ ଘରେ ନାହିଁ ବୋଲି। ଏଥିରେ ଆମେ ଜାଣୁ ପିଲାମାନେ କେତେ ସ୍ପଷ୍ଟବାଦୀ, ସାନ ଶିଶୁମାନେ। ବାଇବେଲ କୁହେ, ତୁମର ହଁ କଥା ହଁ ହେଉ, ତୁମର ନା କଥା ନା ହେଉ। କିନ୍ତୁ ଦୁଃଖର ବିଷୟ, ଆମେ ଶିଶୁ ପରି ସ୍ପଷ୍ଟବାଦୀ ହେଇପାରୁନୁ। ଛୋଟ ଛୋଟ ବିଷୟରେ ମଧ୍ୟ, ଛୋଟ ଛୋଟ ଘଟଣାରେ ଆମେ ମାନେ ମିଛ କହିଦେଇଥାଉ, ଯାହା ଉଚିତ ନୁହେଁ, ନ୍ୟାୟସଙ୍ଗତ ନୁହେଁ। ପ୍ରିୟମାନେ, ଏ ପ୍ରକାର କାର୍ଯ୍ୟ ଆମେ କରିଥାଉ ଆମ ଜୀବନରେ, କିନ୍ତୁ ଆମମାନଙ୍କୁ ଶିଶୁମାନଙ୍କୁ ଅନୁକରଣ କରିବାକୁ ପଡିବ। ଆମମାନଙ୍କୁ ଶିଶୁ ପରି ସ୍ପଷ୍ଟବାଦୀ ହେଇ ହବାକୁ ପଡିବ। ପ୍ରିୟମାନେ, ଯେପରି ପ୍ରେରିତ 5 ପର୍ବରେ ଆମେ 1 ପଦରୁ 11 ପଦ ପଢୁ, ଯେ ଆମେ ଦେଖୁ ଅନନ୍ୟା ଓ ସଫିରା ସେମାନଙ୍କର କ୍ଷେତ୍ର କ୍ରୟ କରିକି ଯେଉଁ ଅର୍ଥ ପାଇଥିଲେ, ତାର କିଛି ଅଂଶ ସେମାନେ ଦାନ କଲେ, ମାତ୍ର ତାକୁ ସମୁଦାୟ ଅର୍ଥ ବୋଲି ମିଥ୍ୟା ସେମାନେ କହିଥିଲେ। ତାକୁ କହିଥିଲେ ଯେ ଏଇ ଯୋଉ ଆମେ ବିକ୍ରି କରୁଛୁ, ଏଇଟା ହଉଛି ସମୁଦାୟ ଅର୍ଥ, ଏତିକିରେ ଆମେ କ୍ଷେତ୍ରକୁ ଆମେ ବିକିଥିଲୁ ବୋଲି ସେମାନେ ମିଥ୍ୟା କହିଥିଲେ। ପ୍ରିୟମାନେ, ସେମାନଙ୍କର ପାପ ଥିଲା ମିଥ୍ୟା କହିବା। ଯେତେ ଇଚ୍ଛା ସେତେ ଅର୍ଥ ରଖିବା ସେମାନଙ୍କର ଅଧିକାର ଥିଲା, ସେଥିରେ କିଛି ଭୁଲ ନଥିଲା। କିନ୍ତୁ ସେମାନେ ଯେଉଁ ଭୁଲ କାର୍ଯ୍ୟ କରିଥିଲେ, ତାହା ଥିଲା ମିଛ କହିଥିଲେ ସେମାନେ। ମିଥ୍ୟାବାଦୀ ଶୈତାନ ସେମାନଙ୍କ ହୃଦୟକୁ ପୂର୍ଣ୍ଣ କରିଥିଲା, ଅଧିକାର କରିଥିଲା। ସେମାନେ କେବଳ ମନୁଷ୍ୟକୁ ନୁହେଁ, ମାତ୍ର ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କୁ ମଧ୍ୟ ମିଥ୍ୟା କହିଥିଲେ। ଆମେ ମନେ ରଖିବା ଦରକାର, ଯଦି ଆମେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁ, ତେବେ ଶିଶୁ ପରି ସ୍ପଷ୍ଟବାଦୀ ହେବା ଆମମାନଙ୍କର ଆବଶ୍ୟକ। ଆମମାନଙ୍କ ଜୀବନରେ ଆମେ ସବୁବେଳେ ସତ୍ୟ କଥା କହିବେ, ଯାହା ହେଇଛି ଆମ ନିଜେ ଯେତେ ଗାଳି ଖାଉ, ଯେତେ ଆମ ଜୀବନରେ କଷ୍ଟ ଆସୁ, ଦୁଃଖ ଆସୁ, କିନ୍ତୁ ଆମେ ସବୁବେଳେ ସଚ୍ଚୋଟ ହବା, କଥାବାର୍ତ୍ତାରେ ଆମେ ସତ୍ୟବାଦୀ ହେବା। ଆଉ ଶିଶୁମାନେ ଲୋଭୀ ନୁହନ୍ତି। ସେମାନଙ୍କୁ ମା ମାନେ ଟିଫିନ ଦେଇଥାନ୍ତି ସ୍କୁଲ ଯିବା ପାଇଁ। ଛୋଟ ଛୋଟ ଶିଶୁମାନଙ୍କୁ କାହାକୁ କେତେ ପ୍ରକାର ସେମାନେ ଦେଇଥାନ୍ତି। ଆଉ ସେମାନେ କଣ କରନ୍ତି? ତାଙ୍କର ସାଙ୍ଗସାଥି ମାନଙ୍କର ସହିତ ସେୟାର କରନ୍ତି। କୁରକୁରି ହଉ, ଚିପ୍ସ ହଉ, ବିସ୍କୁଟ ହଉ, କେକ୍ ହଉ, ଯାହା ବି ମା ମାନେ ତାଙ୍କୁ ଦେଇଥାନ୍ତି, ଚାଉମିନ ହେଇଥାଉ, ପରଟା ଭଜା ହେଇଥାଉ, ଯାହା ବି ସେମାନେ ଦେଇଥାନ୍ତି, ସେମାନେ ପରସ୍ପର ଭିତରେ ସେୟାର କରିକି ସେମାନେ ଖାଆନ୍ତି। ଆଜି ଆମେ ନିଜ ଜୀବନକୁ ଯେତେବେଳେ ଆମେ ଦେଖୁ, ଆମେ ଯେତେବେଳେ ବଜାରକୁ ଯାଉ, ଲୁଗାପଟା, ଦାମୀ ଦାମୀ ଲୁଗା କିଣୁ, ହଜାର ହଜାର ଟଙ୍କା ଦେଇଥାଉ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ମନ୍ଦିରକୁ ଆସୁ ଦାନ କରିବା ପାଇଁ, ସେତେବେଳେ ଆମେ ପର୍ସ ଖୋଜୁ, ତା ଭିତରେ ସବୁଠୁ ଛୋଟ ଟଙ୍କା କୋଉଟା, ଛୋଟ ନୋଟ କୋଉଟା, ଆମେ ସେଇଟା ଦେଇଥାଉ। ଗୀତ 103ରେ ଲେଖାଯାଏ, ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ ବୋଲି। ଲୋଭର ପରିଣାମ ଅନେକ ଅଛି। ଆମେ ବାଇବଲରେ ଦେଖୁ, ଆଦମ ହବା ବୃକ୍ଷର ଫଳ ତୋଳିକି ନୟନର ଲୋଭଜନକ ଦେଖି ଫଳ ତୋଳିକି ଖାଇଲେ, ଆଉ ତାଙ୍କର ଅବସ୍ଥା କଣ ହେଲା ତା ମାନେ ଭଲ ରୂପେ ଅତି ଉତ୍ତମ ରୂପେ ଜାଣିଛୁ। ଯୋଉ ଏଦନ ଉଦ୍ୟାନକୁ ସେମାନଙ୍କୁ ଦିଆଗଲା, ସମସ୍ତ ଏଦନ ଉଦ୍ୟାନର ଅଧିକାର ସେମାନଙ୍କୁ ଦିଆଗଲା, ସବୁ ସ୍ୱଚ୍ଛନ୍ଦରେ ତୁମେ ଖାଇବ, ଭୋଜନ କରିବ, ସ୍ୱଚ୍ଛନ୍ଦରେ ତୁମେ ବୁଲାବୁଲି କରିବ। କିନ୍ତୁ ସେମାନେ କଣ କଲେ? ସାମାନ୍ୟ ଗୋଟେ ଲୋଭ ସକାଶେ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କଲେ ଆଉ ସେଠାରୁ ସେମାନେ ତଡ଼ା ଖାଇଲେ। ପ୍ରିୟମାନେ, ଯୋଉ କାର୍ଯ୍ୟ ଆମକୁ ସ୍ୱର୍ଗ ରାଜ୍ୟରେ ଆମକୁ ପ୍ରବେଶ କରିବାକୁ ଦିଏ ନାହିଁ, ଯୋଉ ଲୋଭ କରିବା ଦ୍ୱାରା ଆମେ ପିତାଙ୍କର ସହିତ ଏକତ୍ର ହୋଇ ପାରୁନାହୁଁ, ଏପରି କାର୍ଯ୍ୟ ଆମେ କେବେ ବି କରିବା ଉଚିତ ନୁହେଁ। ପ୍ରିୟମାନେ, ଇସ୍କରିୟୋତ ଯିହୁଦାକୁ ଆପଣ ଲକ୍ଷ୍ୟ କରନ୍ତୁ। ସାମାନ୍ୟ 30 ଗୋଟି ମୁଦ୍ରା ପାଇଁ ସେ ପ୍ରଭୁ ଯୀଶୁଙ୍କୁ ବିକିଦେଲା। ସାମାନ୍ୟ 30 ଗୋଟି ମୁଦ୍ରା ପାଇଁ ସେ ଲୋଭ କଲା, ଆଉ ତାର ପରିଣାମ କଣ ହେଲା ଆପଣମାନେ ଅତି ଉତ୍ତମ ରୂପେ ଜାଣନ୍ତି। ନିଜର ଶରୀରକୁ, ନିଜର ଆତ୍ମାକୁ ସେ ବିନଷ୍ଟ କରିଦେଲା। ଆଜି ମଧ୍ୟ ଚର୍ଚ୍ଚ ଗୁଡ଼ିକରେ ଦେଖନ୍ତୁ, ପଦପଦବୀ ଗୁଡ଼ିକ ପାଇଁ କେତେ ଲୋକମାନେ ଝଗଡା ଝାଟି, କେତେ ମାନେ ତାଙ୍କ ମୁଖରୁ କେମିତି କୁତ୍ସିତ ବାକ୍ୟ ଗୁଡ଼ିକ ସବୁ ବାହାରୁଛି। ମଣ୍ଡଳୀ ଭାଙ୍ଗି ଯାଉଛି ସେଇ କଥା ଗୁଡ଼ିକ ନିମନ୍ତେ, କେବଳ ପଦପଦବୀର ଲୋଭ ନିମନ୍ତେ। ଆଉ 10 ଆଜ୍ଞା ଭିତରେ ସେଟା ଲେଖାଯାଏ, ତୁମେ ମାନେ ପ୍ରତିବେଶୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। ଲୋଭ ବିଷୟ 10 ଆଜ୍ଞାରେ ପ୍ରଭୁ କହିଦିଅନ୍ତି, ତୁମେ ଲୋଭ କରନି। ଲୋଭ ମଣିଷ ଜୀବନକୁ ଖୋଖଲା କରିଦିଏ, ନଷ୍ଟ କରିଦିଏ। ଏ ଗତ ଶୁକ୍ରବାର ଆପଣମାନେ ଦେଖିଲେ ଯେ କେତେ ଭୟଙ୍କର ଭାବରେ ଗୋଟେ ଟ୍ରେନ ଆକ୍ସିଡେଣ୍ଟ ହେଲା। କେହି କିଛି ନେଇକି ଯାଇପାରିଲେନି ଏ ଜଗତରୁ। ଜଗତର ଧନ, ଟଙ୍କା, ପଇସା, ଘର ଦ୍ୱାର, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଏ ଜଗତ ରହିଗଲା। ଯଦି ଆଜି ରାତିରେ ପ୍ରଭୁ ଆମମାନଙ୍କ ପ୍ରାଣବାୟୁ ନେଇଯାଆନ୍ତି, ଆମେ କେଉଁ ସ୍ଥାନକୁ ଯିବୁ? ଈଶ୍ୱରଙ୍କ ରାଜ୍ୟରେ ଆମେ ସ୍ଥାନ ପାଇବା ତ? ଚିନ୍ତା କରିବା ସବୁବେଳେ। ଆମମାନଙ୍କର ଏଇ ଟଙ୍କା ପଇସା, ଏ ଘର ବାଡି, ଏତେ ସୁନ୍ଦର ଭାବରେ ଆମେ ଘର ଦ୍ୱାର ସଜାଉଛୁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ପାଇଁ ଯଦି ଆମେ ମନ ଦଉନୁ, ତାହେଲେ ଏ ସବୁ ଆମେ ନେଇକି ଯାଇପାରିବାନି। ଆମର ମନ, ଆମର ଧନ, ଏ ସବୁ ଆମମାନଙ୍କର ଜଗତରେ ଆମ ଶରୀର, ଆତ୍ମା ରହିଯିବ ପ୍ରିୟମାନେ। ଆଉ ସ୍ୱର୍ଗ ରାଜ୍ୟ ଯିବା ଆମେ ଯାଇପାରିବା ନାହିଁ। ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆଉ ନର୍କ ଯିବା ପାଇଁ ଦୁଇ ପ୍ରକାର ରାସ୍ତା ଅଛି ଜଗତରେ, ଆଉ ଦୁଇ ପ୍ରକାର ଶରୀର ଆମମାନଙ୍କୁ ମିଳିବ। ଗୋଟେ ଅନନ୍ତ ଜୀବ ରାଜ୍ୟକୁ ଯିବା ପାଇଁ, ଆଉ ଗୋଟେ ନର୍କକୁ ଯିବା ପାଇଁ ଆମମାନଙ୍କୁ ଦୁଇ ପ୍ରକାର ଶରୀର ମିଳିବ। ତେଣୁ ଆମ ଜୀବନରେ ଆମକୁ ଲୋଭକୁ ପରିତ୍ୟାଗ କରିବାକୁ ପଡିବ। କେତେବେଳେ କେଉଁ ସମୟରେ ମୃତ୍ୟୁ ଆମ ଜୀବନକୁ ଆସିବ ଆମେ ଜାଣୁନା ପ୍ରିୟମାନେ। ତେଣୁ ପବିତ୍ର, ନିଷ୍କଳଙ୍କ, ନିର୍ଲୋଭ ହେବାକୁ ଆମମାନଙ୍କୁ ପଡିବ, କାରଣ ମୃତ୍ୟୁ ପରେ ଆମେ ଆଉ କିଛି କରିପାରିବା ନାହିଁ। ଆମ ଜୀବନରେ ଯେତେ ପର୍ଯ୍ୟନ୍ତ ଲୋଭ ଅଛି, ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଲୋଟଙ୍କ ସ୍ତ୍ରୀଙ୍କୁ ସ୍ମରଣ କରନ୍ତୁ। ତାଙ୍କୁ ଦୂତମାନେ ଆସିକି ତାଙ୍କୁ ଭିଡି ଭିଡି ନଉଛନ୍ତି, ଆସ, ଏ ସ୍ଥାନ ପରିତ୍ୟାଗ କର। କିନ୍ତୁ ତାଙ୍କର ସେ ଜାଗା ପ୍ରତି, ସେ ଘର ପ୍ରତି ଏତେ ଲୋଭ ଥିଲା ଯେ ସେ ପଛକୁ ଚାହିଁ ଚାହିଁ ସେ ଯାଉଥିଲେ, ଆଉ ସେ ଲୋଭ ସକାଶେ ସେ ଲବଣ ସ୍ତମ୍ଭ ହେଇଗଲେ। କାରଣ ଜାଗତିକ ଲୋଭ ଆମକୁ ନଷ୍ଟ କରିଦେବ। ଆମ ଆତ୍ମାକୁ ରକ୍ଷା କରିବା ପାଇଁ କିଛି ଗୋଟେ ବାଟ ଦରକାର। ସେ ବାଟ ହଉଛି ଈଶ୍ୱରଙ୍କର ବାକ୍ୟ ଉପରେ ଆମେ ନିର୍ଭର କରିବା। ଈଶ୍ୱରଙ୍କର ବାକ୍ୟରେ ଯାହା ଲେଖାଯାଇଛି ତା ଉପରେ ନିର୍ଭର କରି ଆମେ ଚାଲିବାକୁ ପଡିବ ପ୍ରିୟମାନେ। ଆଉ ଶିଷ୍ୟମାନଙ୍କର ଜୀବନରେ ଶଠତା ନାହିଁ, ଦେଖିବେ ଆମେ ସେମାନେ ସରଳ ମନ, ସରଳ ଲୋକମାନେ ହିଁ ଈଶ୍ୱରଙ୍କର ସେବା କରିପାରିବେ ବୋଲି ବାକ୍ୟରେ ଲେଖାଯାଏ। ଗୀତ ସଂହିତା 112:2ରେ ଲେଖାଯାଏ, ସରଳ ଲୋକମାନେ ହିଁ ଆଶୀର୍ବାଦ ପ୍ରାପ୍ତ ହେବେ। ସେ 112:4 ପଦରେ ଲେଖାଯାଏ, ସରଳ ଲୋକମାନଙ୍କର ପ୍ରତି ଅନ୍ଧକାର ଦୀପ୍ତି ଉଦିତ ହେବ।
ଶିଶୁ ପରି ଆମକୁ ସରଳ ହେବା ଆବଶ୍ୟକ। ଏଇ ଶିଶୁମାନେ ପିତାମାତାଙ୍କ ଉପରେ ବହୁତ ଭାବରେ ନିର୍ଭର କରି ଚାଲନ୍ତି। ଥରେ ଗୋଟେ ପାଇଲଟ କଣ କରନ୍ତି, ଯିଏ ପ୍ଲେନ ଉଡାନ୍ତି, ତାଙ୍କର ଗୋଟେ ଝିଅଟେ ଥିଲା। ଆଉ ସେ ସବୁବେଳେ ବାପାଙ୍କୁ କହୁଥିଲା, "ବାପା, ବାପା, ତୁମେ ଯୋଉ ପ୍ଲେନ ଉଡଉଛ, ସେ ପ୍ଲେନରେ ମୁଁ ଟିକେ ବସିବି, ତମ ସିଟରେ ମୁଁ ଟିକେ ବସିବାକୁ ଚାହୁଁଛି।" ଆଉ ବାପା ତାକୁ କଣ କଲେ, ସେଦିନ ଛୁଟି ଥିଲା, ବାପା ସେ ଝିଅକୁ ପ୍ଲେନରେ ତାଙ୍କ ସାଙ୍ଗରେ ନେଇଗଲେ। ଆଉ ସେ ଠିକ ସମୟରେ ସେ ପ୍ଲେନଟାକୁ ଉଡଉଛନ୍ତି, ପ୍ଲେନ କିଛି ବାଟ ଯାଇଛି, ଆଉ ପ୍ଲେନଟା କଣ ହେଲା, ଦୁର୍ଘଟଣାଗ୍ରସ୍ତ ହେବାକୁ ବସିଲା। ଆନାଉନ୍ସମେଣ୍ଟ ହେଲା, ପ୍ଲେନରେ ବର୍ତ୍ତମାନ ଭାଙ୍ଗିଯିବ ଆଉ ନଦୀରେ ପଡିଯିବ, ଆଉ ତୁମେ ମାନେ ନିଜ ନିଜର ସବୁ ସୁରକ୍ଷାର ଯୋଉ ଅଛି ପିନ୍ଧିବାର, ସେ ସବୁ ପିନ୍ଧି ପକାଅ, କାରଣ ଆମେ ବଞ୍ଚିବା କି ମରିବା ସେଟା ଈଶ୍ୱର ଜାଣନ୍ତି। ଆଉ ସେମାନେ ଆନାଉନ୍ସମେଣ୍ଟ ବାରମ୍ବାର କରିଚାଲିଥାନ୍ତି। ଆଉ ସେ ସମୟରେ ଅନେକ ସମସ୍ତେ ଭୟଗ୍ରସ୍ତ ହେଇଗଲେ। କିଏ କାନ୍ଦୁଛି, କିଏ ପ୍ରାର୍ଥନା କରୁଛି, କିଏ ତ ଡରିକି ଚିତ୍କାର କରୁଛି। କିନ୍ତୁ ସେ ଝିଅଟି ନାଚି ନାଚି ତାର ସେ ଗୀତ ଗାଇବାରେ ଲାଗୁଛି, ଖେଳୁଛି। ତା ଦେଖି ଜଣେ ବୃଦ୍ଧ ଲୋକ ପାଖକୁ ଆସି ପଚାରିଲେ, "ଆରେ ଝିଅ, ତୁ କଣ ଏତେ ନାଚୁଛୁ, ଗୀତ ଗାଉଛୁ? ତୁ ଜାଣିପାରୁନୁ ପ୍ଲେନଟି ଅବି ପଡିକି ଭାଙ୍ଗିଯିବ, ଆମେ ସମସ୍ତେ ମରିଯିବା? ତୋତେ କଣ ଡର ଲାଗୁନି? ତୁ କଣ ଗୀତ ଗାଉଛୁ, ନାଚୁଛୁ?" ଝିଅଟି କହିଲା, "ଯିଏ ପ୍ଲେନ ଚଲାଉଛନ୍ତି ସେ ମୋର ବାପା ବୋଲି ତୁମେ ଜାଣିଛ? ମୁଁ ମୋର ବାପାଙ୍କୁ ଭଲ ଭାବରେ ଜାଣେ। ମୋ ବାପା ଯଦି ମୋର ସାଥିରେ ଅଛନ୍ତି, ସେ କେବେ ବି କଷ୍ଟରେ ପଡିବାକୁ ଦେବେନି, କେବେ ବି ଆମମାନଙ୍କୁ ଅସୁବିଧାରେ ପଡିବାକୁ ଦେବେନି।" ପ୍ରକୃତରେ ସେଇଦିନ ସେ ପ୍ଲେନଟି ରକ୍ଷା ପାଇଲା ପ୍ରିୟମାନେ। ଆଉ ସେ କେତେ ତାର ବାପା ଉପରେ ସେ ନିର୍ଭର କରିଥିଲା ଦୃଢ ଭାବରେ। ଶିଶୁମାନେ ଆଖି ବୁଜିକି ନିଜର ପିତାଙ୍କ ଉପରେ ନିର୍ଭର କରନ୍ତି। ଆମେ କଣ ଆଖି ବୁଜିକି ଆମର
Praise the Lord. Hallelujah.
ଆଜି ଆମର ନିର୍ଭର ପରମେଶ୍ୱରଙ୍କର ସେ ଦୃଢ ଭାବରେ ଅଛି କି? ଗୀତ ସଂହିତା 125ର 1 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ସେମାନେ ଅଟଳ ନିତ୍ୟସ୍ଥାୟୀ ପର୍ବତ ତୁଲ୍ୟ। ଆମେ ସେଇ ଚିରସ୍ଥାୟୀ ରାଜ୍ୟରେ ପ୍ରବେଶ କରିବା ପ୍ରିୟମାନେ, କାରଣ ପରମେଶ୍ୱରଙ୍କର ରାଜ୍ୟ ହେଉଛି ସ୍ଥାୟୀ ରାଜ୍ୟ। ସେ ସ୍ଥାୟୀ ଜଗତ, ସେଇ ସ୍ଥାୟୀ ସ୍ଥାନ। ଜଗତର ଅନ୍ୟ ବିଷୟରେ କୌଣସି ସ୍ଥାୟିତ୍ୱ ନାହିଁ, କିନ୍ତୁ ପରମେଶ୍ୱରଙ୍କର ରାଜ୍ୟ ହେଉଛି ଗୋଟେ ସ୍ଥାୟୀ ରାଜ୍ୟ। ସେଥିପାଇଁ ଦାଉଦ କହିଲେ, ମନୁଷ୍ୟମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା ଅତି ଉତ୍ତମ ବିଷୟ। ବାକ୍ୟରେ ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ସେମାନେ ଆତ୍ମାରେ ଦୀନହୀନ, ଆତ୍ମିକ ଭାବରେ ଶୂନ୍ୟ। ଆତ୍ମିକ ଭାବରେ ଆମର ଶୂନ୍ୟତାର ଆବଶ୍ୟକତା ରହିଛି। ଆତ୍ମାରେ ଶୂନ୍ୟତା ପ୍ରଭୁ ଚାହାନ୍ତି ଆମମାନଙ୍କର ଜୀବନରେ। ମାର୍କ 7 ପର୍ବର 22 ପଦରେ ଲେଖାଯାଏ, ମଣିଷ ଭିତରେ ବହୁତ ଭୟଙ୍କର ବିଷୟ ଗୁଡ଼ିକ ରହିଛି। ମଣିଷ ହୃଦୟରେ କୁଚିନ୍ତା ରହିଛି, ନରହତ୍ୟା ରହିଛି, ବ୍ୟଭିଚାର ରହିଛି, ଲୋଭ ଅଛି, ଦୁଷ୍ଟତା, ଶଠତା, ଅହଙ୍କାର, ମୂର୍ଖ ସବୁ ବିଷୟ ଆମମାନଙ୍କର ଜୀବନରେ ରହିଛି ପ୍ରିୟମାନେ। ମଣିଷ ଜୀବନରେ ଅନେକ ମନ୍ଦ ବିଷୟ ସବୁ ବସା ବାନ୍ଧିକି ଥାଏ। ଏସବୁ ବିଷୟ ମନୁଷ୍ୟକୁ ଅଶୁଚି କରେ ପ୍ରିୟମାନେ। ଯେତେବେଳେ ଆମେ ଅଶୁଚି ହୋଇଯାଉ, ସେତେବେଳେ ସେଇ ପବିତ୍ର ନଗରୀ ଆମମାନଙ୍କ ପାଇଁ ବନ୍ଦ ହେଇଯାଏ। ଅଶୁଚି ମାନଙ୍କ ପାଇଁ ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ନାହିଁ। ତେଣୁ ପ୍ରଭୁ ଆତ୍ମିକ ଭାବରେ ଶୂନ୍ୟତା ଚାହାନ୍ତି। ଆମ ହୃଦୟ ଭିତରର ସବୁ ମନ୍ଦ ବିଷୟକୁ ଆମେ କାଢି ଆମେ ଶୂନ୍ୟ ହେଇଯାଉ। ଶିଶୁମାନଙ୍କର ଆଉ ଏକ ଗୁଣ ଅଛି, ତାହା ହଉଛି କ୍ଷମାର ଗୁଣ ପ୍ରିୟମାନେ। କ୍ଷମାର ଗୁଣ ସେମାନଙ୍କ ମଧ୍ୟରେ ରହିଛି। ଗୋଟେ ଜାଗାରେ ଦୁଇଟି ପୁଅ, ଦୁଇଟି ସାନ ସାନ ଶିଶୁମାନେ ଝଗଡା ହେଲେ, ପିଟାପିଟି ହେଇଗଲେ। ଆଉ ସେଇ ଦୁଇ ଜଣଙ୍କ ଯୋଗୁଁ ଦୁଇଟି ପରିବାର ମଧ୍ୟରେ ଭୟଙ୍କର ଭାବରେ ଅଶାନ୍ତି ସୃଷ୍ଟି ହେଲା। ସେମାନେ ବାଡିଆ ବାଡି ହେଲେ, ଖେଳୁଥିଲେ, ପିଟାପିଟି ହେଲେ। କିନ୍ତୁ ସେ ମା କହିଲେ, ସିଏ କାହିଁକି ମୋ ପୁଅକୁ ପିଟିବ? ଆର ଜଣଙ୍କର ମା କହିଲେ, ସିଏ କାହିଁକି ମୋ ପୁଅକୁ ପିଟିବ? ଏଇଭଳି ଭାବରେ ସେମାନଙ୍କ ଭିତରେ ଏତେ ଝଗଡା ହେଲା ଯେ ସାଇ ପଡିଶା ଏକାଠି ହେଲେ, ଲୋକ ଜମା ହେଇଗଲେ କଣ ଘଟିଛି ବୋଲି ଜାଣିବାକୁ। ଠିକ ସେଇ ସମୟରେ ସେ ମଣ୍ଡଳୀର ପାଳକ ବାବୁ ସେଇ ବାଟ ଦେଇକି ଯାଉଥିଲେ। ଆଉ ସେଇ ଦୁଇ ଦଳ ନିକଟକୁ ଆସି ସେମାନଙ୍କୁ ତୁନି କରିକି କହିଲେ, ଦେଖ, ଦୂରକୁ ଅନେଇଲ ଟିକେ, ତୁମେମାନେ ଯାହା ପାଇଁ କଳି କରୁଛ ସେମାନଙ୍କୁ ଟିକେ ଦେଖ, ଦେଖ ସେମାନେ କିପରି କାନ୍ଧରେ କାନ୍ଧ ହାତ ପକେଇକି ହସି ହସି ଆସୁଛନ୍ତି। ତୁମମାନଙ୍କୁ ଟିକେ ଲାଜ ଲାଗିବା ଦରକାର। ତୁମମାନଙ୍କ ଭିତରେ ସେ କ୍ଷମାଶୀଳ ଜୀବନ ନାହିଁ। ଦେଖ, ସେ ପିଲାମାନେ ଏବେ ମାଡ଼ଗୋଳ ହେଲେ, ଏବେ ସେମାନେ କେମିତି କାନ୍ଧରେ ହାତ ପକେଇକି ଖେଳି ଖେଳି ହସି ହସି ଗପି ଗପି ଆସୁଛନ୍ତି। ସେମାନେ ଶିଶୁ, ସେମାନଙ୍କର ମନ ସରଳ ପ୍ରିୟମାନେ। ସବୁ ବିଷୟକୁ ସେମାନେ ଭୁଲି ଯାଆନ୍ତି ଅତି ଶୀଘ୍ର। ମନୁଷ୍ୟ ଜୀବନରେ କ୍ରୋଧ ଆସେ, କିନ୍ତୁ ପାଉଲ କୁହନ୍ତି, ସୂର୍ଯ୍ୟ ଅସ୍ତ ନ ହେଉଣୁ ତୁମମାନେ କ୍ରୋଧକୁ ପରିତ୍ୟାଗ କର।
କିନ୍ତୁ ଆମେମାନେ 2000 2025 ବର୍ଷ ପୁରିଗଲେ ମଧ୍ୟ ଆମେମାନେ ସେଇ ରାଗକୁ ଆମେ ଜାବୁଡ଼ିକି ଧରିଥାଉ। ପ୍ରଭୁ ଚାହାନ୍ତି ଆତ୍ମିକ ଭାବରେ ଆମେ ଶୂନ୍ୟତା ହଉ। ଆମ ଜୀବନରେ କେତେବେଳେ ଚାଲିଯିବ ଆମମାନଙ୍କୁ ଜଣା ନାହିଁ ପ୍ରିୟମାନେ। ଯଦି ଆମର ଜୀବନରେ ପୂର୍ଣ୍ଣତା ଅଛି, ଈଶ୍ୱରଙ୍କର ରାଜ୍ୟକୁ ଆମେ ଯାଇପାରିବା। ଯୋହନ 3 ପର୍ବ 3 ପର୍ବର 6 ପଦରେ ଲେଖାଯାଏ, 3 ପର୍ବ 3-6 ଲେଖାଯାଏ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଜଳ ଓ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତା ମାଂସ, ପୁଣି ଆତ୍ମାର ଯାହା ଜାତ ତା ଆତ୍ମା। ଜଳ ଓ ଆତ୍ମାରେ ଜାତ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରକୃତରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁଙ୍କ ପରିଚୟ ପାଇ ମଧ୍ୟ ଜଳ ଦୀକ୍ଷା ନେଇନାହାନ୍ତି, ସେମାନେ ପ୍ରଭୁଙ୍କ ରାଜ୍ୟର ଯୋଗ୍ୟ ନୁହନ୍ତି। ପ୍ରିୟମାନେ, ଏହା ଏକ ଈଶ୍ୱରଙ୍କର ଆଦେଶ। ଆମେ ସେ ଆଦେଶକୁ ପାଳନ କରିବା ଦରକାର ଆମମାନଙ୍କର ଜୀବନରେ। ଆଜି ମୁଁ ଦେଖିଛି ଆମମାନଙ୍କର ମଣ୍ଡଳୀରେ ଅନେକ ବୃଦ୍ଧମାନେ ଅଛନ୍ତି, ବୟସ୍କ ହେଇଗଲେଣି, ସେମାନେ ମଣ୍ଡଳୀକୁ ଆସୁଛନ୍ତି, ଗୀତ ଗାନ କରୁଛନ୍ତି, ସବୁ କରୁଛନ୍ତି, ପାନ ବି ଖାଉଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଜଳ ଦୀକ୍ଷା ଗ୍ରହଣ କରନ୍ତିନି। ସେଥିରେ ସେମାନେ ବିଶ୍ୱାସ କରନ୍ତିନି। ସେମାନେ କୁହନ୍ତି, ସେ ଚୋର ତ କ୍ରୁଶରେ ଚଢିକି ମରିଗଲା, ପାରଦେଶରେ ପହଞ୍ଚିଗଲା, ଆଉ କଣ ପ୍ରଭୁ ଜଳ ଦୀକ୍ଷା ନ ନେଲେ ହବନି? କିନ୍ତୁ ଏହା ଏକ ଈଶ୍ୱରଙ୍କ ଆଦେଶ ପ୍ରିୟମାନେ। ଆମେ ସେ ଆଦେଶକୁ ପାଳନ କରିବା ଆମମାନଙ୍କର ଆବଶ୍ୟକତା ରହିଛି। ଆମେ ଜଳରେ ଜନ୍ମ ନେଇଛୁ, କିନ୍ତୁ ଆମେ ଆତ୍ମାରେ ଏପର୍ଯ୍ୟନ୍ତ ଜନ୍ମ ହେଇପାରିନାହୁଁ, ଯାହାକି ପ୍ରଭୁ ଚାହାନ୍ତି। ଆମେ ନିଜକୁ ଶୂନ୍ୟ କଲେ ପ୍ରଭୁ ତାକୁ ଆତ୍ମାରେ ପରିପୂର୍ଣ୍ଣ କରି। ଆମେ ଯେତେବେଳେ ନିଜ ହୃଦୟକୁ ଶୂନ୍ୟ କରିବା, ତାହେଲେ ଆମ ହୃଦୟକୁ ପ୍ରଭୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବେ। ନିଜକୁ ଶିଶୁ ପରି ନମ୍ର କଲେ ପ୍ରଭୁ ଆମକୁ ଆତ୍ମାରେ ଭରିଦେବେ। ପ୍ରିୟମାନେ, ବ୍ୟବସ୍ଥାରେ କ୍ରିୟାକର୍ମ ଦ୍ୱାରା କେହି ଆଦୌ ପରିତ୍ରାଣ ପାଇପାରେ ନାହିଁ। ମନୁଷ୍ୟର ସ୍ୱଭାବ ଏପରି ପାପରେ ପରିପୂର୍ଣ୍ଣ ଯେ ସେ ସମ୍ପୂର୍ଣ୍ଣ ଭାବରେ ନୂତନ ନହେଲେ ଈଶ୍ୱର ତାକୁ ସ୍ୱର୍ଗ ରାଜ୍ୟରେ ଆଦୌ ପ୍ରବେଶ କରିବା ପାଇଁ ଦେବେନି। ଜଳ ହେଉଛି ଶୁଚି ଓ ବାପ୍ତିସ୍ମ ହେଉଛି ତାଙ୍କର ଗୋଟେ ପ୍ରତୀକ। ଆତ୍ମା ହେଉଛି ଈଶ୍ୱରଙ୍କର ପବିତ୍ର ଆତ୍ମା। ସେ ନିଜେ ଈଶ୍ୱର ଅଟନ୍ତି ପ୍ରିୟମାନେ। ଯେତେବେଳେ ଜଣେ ବ୍ୟକ୍ତି ଅନୁତାପ କରେ, ସେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେତେବେଳେ ଈଶ୍ୱର ସେହି ବ୍ୟକ୍ତି ମଧ୍ୟ ପ୍ରବେଶ କରି ତାକୁ ନୂତନ ଆତ୍ମିକ ଜୀବନ ପ୍ରଦାନ କରନ୍ତି। ଏହିପରି ଭାବରେ ସେ ବ୍ୟକ୍ତି ଆତ୍ମାଠାରୁ ପୁନର୍ଜାତ ହୁଏ ପ୍ରିୟମାନେ। ଏ ନୂତନ ଆତ୍ମିକ ଜୀବନ ହେଉଛି ପ୍ରକୃତ ଜୀବନ। ଏହା ହେଉଛି ଗୋଟେ ଅନନ୍ତ ଜୀବନ, ଈଶ୍ୱରଙ୍କ ରାଜ୍ୟରେ ଥିବା ଜୀବନ। କାରଣ ଜଣେ ସ୍ତ୍ରୀ ଠାରୁ ଜାତ ନହେଲେ ଯେପରି ଶାରୀରିକ ଜୀବନ ସମ୍ଭବ ନୁହେଁ, ସେହିପରି ଆତ୍ମାଙ୍କ ଠାରୁ ଜାତ ନହେଲେ ଆତ୍ମିକ ଜୀବନ ସମ୍ଭବ ନୁହେଁ ପ୍ରିୟମାନେ। କେବଳ ଆତ୍ମାଙ୍କ ଠାରୁ ପୁନର୍ବାର ଜାତ ହେଲେ ଆମେ ଜୀବନ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହେଇପାରିବା, ଆମର ଈଶ୍ୱରଙ୍କ ରାଜ୍ୟରେ ଆମେ ସ୍ଥାନ ପାଇପାରିବା। ତେଣୁ ଆମକୁ ଶିଶୁମାନଙ୍କ ପରି ହବାକୁ ହବ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ଶିଶୁ ପାଖରେ ଯେମିତି ଗୋଟେ ସରଳ ଜୀବନ ଅଛି, ସରଳ ମନ ଅଛି, ତା ପାଖରେ ଶଠତା ନାହିଁ, ଛଳତା ନାହିଁ, ମନ୍ଦତା ନାହିଁ। ସବୁବେଳେ ସେ ସବୁ ବିଷୟକୁ ସେଇ କ୍ଷଣି ସେ ଭୁଲିଯାଏ। ସେ ଦୁଷ୍ଟ ହୁଏ, ମା ତାକୁ ପିଟିକି ଚାପଡ଼ା ପକାଏ ତା ଗାଲରେ, ତାକୁ ମାଡ଼ ମାରେ, କିନ୍ତୁ ସେଇ କ୍ଷଣି ସେ ସବୁ ଭୁଲିଯାଏ, ପୁଣି ପୁନର୍ବାର ମା କୋଳ ଭିତରେ ପଶିଯାଏ। ଆମମାନଙ୍କୁ ସେଇପରି ହବାକୁ ହେଲେ ହବ ପ୍ରିୟମାନେ, ତାହେଲେ ଯାଇ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା, ଈଶ୍ୱରଙ୍କର ସନ୍ତାନ ହେଇପାରିବା। ପ୍ରଭୁ ଯୀଶୁ ଚାହାନ୍ତି ସେ ଶିଶୁ ପରି ତୁମମାନେ ନହେଲେ ସ୍ୱର୍ଗ ରାଜ୍ୟରେ ତୁମମାନେ କେବେ ବି ପ୍ରବେଶ କରିପାରିବ ନାହିଁ। ଆମମାନଙ୍କୁ ସେ ଶିଶୁ ପରି ମନ ହବାକୁ ପଡିବ। ସେଇ କ୍ଷଣି ସେ କାନ୍ଦିବ, ସେଇ କ୍ଷଣି ସେ ଗୀତ ଗାଉଥିବ, ସେଇ କ୍ଷଣି ସେ ମାଡ଼ ଖାଇବ, ସେଇ କ୍ଷଣି ସେ ବାପା ମା କୋଳରେ ପଶିଯିବ। ଆମମାନଙ୍କୁ ସେଇପରି ମନ ହବାକୁ ହବ। ରାଗ ରୋଷ ସବୁକୁ ଛାଡିକି ପୁନର୍ବାର ଆମେ ପ୍ରତ୍ୟେକଙ୍କ ସହିତ ମିଳିତ ହବାକୁ ହବ, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ସରଳ ମନ ହବାକୁ ପଡିବ, ନିଷ୍ପାପ ନିଷ୍କଳଙ୍କ ହବାକୁ ପଡିବ ଶିଶୁ ପରି। ତାହେଲେ ପ୍ରଭୁ ଆମମାନଙ୍କୁ ସାଦରେ ଗ୍ରହଣ କରିବେ, ସ୍ୱର୍ଗ ରାଜ୍ୟରେ ଆମମାନଙ୍କୁ ସ୍ଥାନ ଦେବେ। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଆଜି ମୋ ମନରେ ମୁଁ ଦାମ୍ଭିକ ଭାବରେ ମୋ ସେ ରାଗ କ୍ରୋଧକୁ ଧରି ରଖିଛି ନା ଶିଶୁ ପରି ସେସବୁ ଛାଡିକି ଈଶ୍ୱରଙ୍କ ସନ୍ତାନ ହେଇଛି? ଆଜି ଏଇ ଛୋଟ ଚିନ୍ତାଧାରାରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you Ratnaprabha sister. ଯୋଉ ଶିଶୁ କଥା ଆଜି ଆମମାନେ